ହ୍ୟାଲୋ ଭାଇମାନେ, ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜର ପ୍ରିପାରେସନ୍ ବି ବହୁତ ଭଲ ଭାବେ ଚାଲିଥିବ। ଯେହେତୁ ଆପଣଙ୍କ ଆଗକୁ ଏସ୍ଆଇ ଏକ୍ଜାମ୍ ଆସୁଛି, ତା ପାଇଁ ବି ବହୁତ ଭଲ ଭାବେ ପଢ଼ାପଢ଼ି କରୁଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ରହିଲା 2019 ଆଉ 21ର ପ୍ରିଭିୟସ୍ ଏସ୍ଆଇ ଏକ୍ଜାମ୍, ତାକୁ ଆଜି ତା ପ୍ରିଭିୟସ୍ କୋଶ୍ଚିନ୍ ପାଟର୍ନକୁ ଆଜି ପୁରା ଆନାଲାଇଜ୍ କରିବା। କେଉଁ ଟପିକରେ କେତେ କ'ଣ କୋଶ୍ଚିନ୍ ଆସିଛି, କାହାର କେତେ ୱେଟେଜ୍ ଅଧିକ ଆଉ କେଉଁଟା ବି ଆଗକୁ ଏକ୍ସପେକ୍ଟେଡ୍ କରିବା ଯେ ମାନେ ଆଗକୁ ଭଲ, ମାନେ ତା ଦେହରୁ ଅଧିକ କୋଶ୍ଚିନ୍ ଆସିବ, ତାରି ଉପରେ ଆଜି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ ରହୁଛି, ଆମେ ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ ରହିଲା 19 ଆଉ 21ର, ତାକୁ ଭଲସେ ଆନାଲାଇଜ୍ କରିବା। ତାପରେ ଆମେ ଜାଣିବା ଭଲ ଟିଚର କିଏ, ଯାହାଫଳରେ ଆମର ଆପଣମାନଙ୍କ ସିଲାବସ୍ ବହୁତ ଭଲସେ କମ୍ପ୍ଲିଟ୍ ହେଇପାରିବ। ତାପରେ ଆମେ ଜାଣିବା ଭଲ ବୁକ୍ କ'ଣ। 19 ଆଉ 21ରେ ଏକ୍ଜାମ୍ ହେଇଥିଲା ଆଉ ଏମିତି ତାପରେ କିଏ କରିଥିଲା ନା ଓପିଆରବି ଏକ୍ଜାମ୍ କଣ୍ଡକ୍ଟ କରିଥିଲା। ତ 2019ରେ ଦେଖିବାକୁ ଗଲେ ସାତଟା ଟପିକ୍ରୁ କୋଶ୍ଚିନ୍ ଆସିଥିଲା ଆଉ 2021ରେ ଆଠଟା ଟପିକ୍ରୁ କୋଶ୍ଚିନ୍ ଆସିଥିଲା। ତ ଫାର୍ଷ୍ଟ ପଲିଟି ଦେଖିବାକୁ ଗଲେ 26ଟା କୋଶ୍ଚିନ୍ ଆସିଥିଲା 2019ରେ। 2019ରେ ହିଷ୍ଟ୍ରିରୁ 10ଟା କୋଶ୍ଚିନ୍ ଆସିଥିଲା, ସାଇନ୍ସରେ 16ଟା କୋଶ୍ଚିନ୍ ଆସିଥିଲା, ଇକୋନୋମିକ୍ସରେ ଚାରିଟା କୋଶ୍ଚିନ୍ ଆସିଥିଲା, ଷ୍ଟାଟିକ୍ ଜିକେରେ 10ଟା କୋଶ୍ଚିନ୍ ଆସିଥିଲା, ଜୋଗ୍ରାଫିରୁ ନଅଟା କୋଶ୍ଚିନ୍ ଆସିଥିଲା ଆଉ କରେଣ୍ଟ ଆଫେୟାରରୁ ଛଅଟା କୋଶ୍ଚିନ୍ ଆସିଥିଲା। 2019ରେ କରେଣ୍ଟ ଆଫେୟାର ୱେଟେଜ୍ ଟିକେ ବହୁତ କମ୍ ଥିଲା, କିନ୍ତୁ ଏହା ନୁହେଁ 2000 ଯେଉଁ ଏବେ ରିସେଣ୍ଟଲି ଏକ୍ଜାମ୍ ଆପଣମାନଙ୍କର ହେବ, କରେଣ୍ଟର ୱେଟେଜ୍ ବହୁତ ରହିବ ଆଉ ଇକୋନୋମିକ୍ସର ବି ୱେଟେଜ୍ ବହୁତ ରହିବ, କାହିଁକିନା ଏବେ ଇକୋନୋମିର ଯେଉଁଭଳିଆ ପ୍ରଭାବ ଭାରତରେ ଦେଖିବାକୁ ମିଳୁଛି, ତାରି ଉପରେ କୋଶ୍ଚିନ୍ ଆସିପାରେ। ତ ଇଏ ଥିଲା ଆପଣମାନଙ୍କର 2019ର ପୁରା ଡିଟେଲ୍ ଆନାଲାଇସ୍। ପଲିଟିରେ ୱେଟେଜ୍ ଟିକେ ଅଧିକ ବହୁତ ଥିଲା। ତାପରେ ହିଷ୍ଟ୍ରି, ସାଇନ୍ସର ବି ୱେଟେଜ୍ ବହୁତ ବଢ଼ିଆ ଥିଲା। ଏବେ ଦେଖିବା 2021ରେ ପେପରରେ କ'ଣ ଥିଲା, କାହାର କେଉଁ ଟପିକ୍ ଅଧିକ ୱେଟେଜ୍ ଥିଲା। 2021ରେ ଜୋଗ୍ରାଫିର 22ଟା କୋଶ୍ଚିନ୍ ଆସିଥିଲା ଆଉ ହିଷ୍ଟ୍ରିର 17ଟା କୋଶ୍ଚିନ୍ ଆସିଥିଲା, ପଲିଟିର 15ଟା କୋଶ୍ଚିନ୍ ଆସିଥିଲା, ଓଡ଼ିଶା ଜିକେର 2ଟା କୋଶ୍ଚିନ୍ ଆସିଥିଲା। ମୋତେ ଲାଗୁଛି ଓଡ଼ିଶା ଜିକେ ଡେଟା ଭୁଲ ଅଛି, ମୋତେ ଲାଗୁଛି ଆହୁରି ଅଧିକ କୋଶ୍ଚିନ୍ ଆସିଥିଲା ଓଡ଼ିଶା ଜିକେର। ତ ତାପରେ ଜେନେରାଲ ସାଇନ୍ସ ଦେଖିବାକୁ ଗଲେ 21ଟା କୋଶ୍ଚିନ୍, ମାନେ ୟା ଦେହରେ ସାଇନ୍ସର ବି ୱେଟେଜ୍ ବହୁତ ବଢ଼ିଆ ଥିଲା 21ରେ। ଷ୍ଟାଟିକ୍ ଜିକେ ଆଠଟା କୋଶ୍ଚିନ୍ ଥିଲା, ଇକୋନୋମିକ୍ସରେ 10ଟା କୋଶ୍ଚିନ୍ ଥିଲା, କରେଣ୍ଟ ଆଫେୟାରର 20ଟା କୋଶ୍ଚିନ୍ ଥିଲା। ଏଥିରେ 21ରେ କରେଣ୍ଟ ଆଫେୟାରର ୱେଟେଜ୍ ବହୁତ ବଢ଼ିଆ ଅଛି, ମାନେ 20ଟା କୋଶ୍ଚିନ୍ ଆସିଛି କରେଣ୍ଟ ଆଫେୟାରରୁ ଆଉ ଜୋଗ୍ରାଫିରୁ 22ଟା କୋଶ୍ଚିନ୍ ଆସିଛି। ତ ଏ ଥିଲା 19 ଆଉ 21ର ପୁରା ଡିଟେଲ ଆନାଲାଇଜ୍। ତ ଆପଣଙ୍କୁ ଏଥିରୁ ଗୋଟେ ଆଇଡ଼ିଆ ହେଇଯିବ ଯେ କେଉଁ ଟପିକ୍ ଅଧିକ ଗୁରୁତ୍ୱ ଦେବେ। ଏବେ ଆକୁ କମ୍ବାଇନ୍ କରିକି ଦେଖିବା କେଉଁ ଟପିକ୍ କେତେ କ'ଣ ହେଇଥିଲା। ତ ଫାର୍ଷ୍ଟ ଦେଖିବାକୁ ଗଲେ ପଲିଟି ଦେଖିବା। ପଲିଟି 2019ରେ 26ଟା କୋଶ୍ଚିନ୍ ଆସିଥିଲା, କିନ୍ତୁ 2021ରେ ସେଠି 15ଟା କୋଶ୍ଚିନ୍ ଆସିଥିଲା। ହିଷ୍ଟ୍ରି ଦେଖିବାକୁ ଗଲେ 2019ରେ 10ଟା କୋଶ୍ଚିନ୍ ଆସିଥିଲା ଆଉ 2021ରେ 17ଟା କୋଶ୍ଚିନ୍ ଆସିଥିଲା। ସାଇନ୍ସ 2019ରେ 16ଟା କୋଶ୍ଚିନ୍ ଆସିଥିଲା, ସାଇନ୍ସ 2021ରେ 21ଟା କୋଶ୍ଚିନ୍ ଆସିଥିଲା। ତ ଏଥିରେ ବହୁତ ବଢ଼ିଆ ୱେଟେଜ୍ ରହିଛି ସାଇନ୍ସରେ 2021ରେ। ଇକୋନୋମିକ୍ସ ଦେଖିବା ପାଇଁ ଗଲେ 2019ରେ ଚାରିଟା କୋଶ୍ଚିନ୍ ଆସିଥିଲା, 2021ରେ 10ଟା କୋଶ୍ଚିନ୍ ଆସିଥିଲା। ତାପରେ ଷ୍ଟାଟିକ୍ ଜିକେ ଦେଖିବାକୁ ଗଲେ ଷ୍ଟାଟିକ୍ ଜିକେ 2019ରେ 10ଟା କୋଶ୍ଚିନ୍ ଆସିଥିଲା, 2021ରେ ଆଠଟା କୋଶ୍ଚିନ୍ ଆସିଥିଲା। ଜୋଗ୍ରାଫି 2019ରେ ନଅଟା କୋଶ୍ଚିନ୍ ଆସିଥିଲା, ଜୋଗ୍ରାଫି 2021ରେ 22ଟା କୋଶ୍ଚିନ୍ ଆସିଥିଲା। ତ ତାପରେ କରେଣ୍ଟ ଆଫେୟାର ଦେଖିବାକୁ ଗଲେ 2019ରେ ଛଅଟା କରେଣ୍ଟ ଆଫେୟାର, ମାନେ ଛଅଟା କୋଶ୍ଚିନ୍ ଆସିଥିଲା, 2021ରେ 20ଟା କୋଶ୍ଚିନ୍ ଆସିଥିଲା କରେଣ୍ଟ ଆଫେୟାରର। ତ ଏଇ ହେଉଛି ଓଭରଅଲ୍ ଆମର ଆନାଲାଇସ୍, ଯେଉଁଟାକି 2019 ଆଉ 21ରେ। ମୋତେ ଲାଗୁଛି କୋଶ୍ଚିନ୍ ପାଟର୍ଣ୍ଣରେ କିଛି ଚେଞ୍ଜ ହେଇପାରେ, ଆଗକୁ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ତ ଚାଲେ ଏବେ ଆମେ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା, ପ୍ରିଭିୟସ୍ କୋଶ୍ଚିନ୍ ଆମେ ପୁରା ଆନାଲାଇଜ୍ କରିଦେଲେ। ଏବେ ଆମର କ'ଣ ଷ୍ଟ୍ରାଟେଜି ରହିବା ଦରକାର, ମାନେ ଭଲ ଟିଚର କିଏ, ଭଲ ବୁକ୍ ଆମେ କ'ଣ ଫଲୋ କରିବା, ତ ତାରି ଉପରେ ଆଲୋଚନା କରିବା। ତ ଫାର୍ଷ୍ଟ କଥା ହେଉଛି ଭଲ ଟିଚର ସମସ୍ତେ ବହୁତ ଭଲ ପଢ଼ାନ୍ତି। ମୁଁ ଭାବୁଛି ଆପଣମାନେ ଯେହେତୁ 2 ବର୍ଷ କିମ୍ବା 3 ବର୍ଷ ହେବ ପ୍ରିପାରେସନ୍ କରିବା, ତ ଆପଣଙ୍କ ପାଖରେ ସମସ୍ତଙ୍କ ନିଜ ନିଜ ନୋଟ୍ ଥିବ। ମୁଁ ଭାବୁଛି ନିଜ ନୋଟ୍ରୁ ଭଲ ବହି କୌଣସି ନୁହେଁ। ତ ଆପଣ ନିଜ ନିଜ ନୋଟ୍ ଭଲ କରିପାରିବେ। ଯଦି ବା ଆପଣମାନେ ଭାବୁଛନ୍ତି ଭଲ ଟିଚର, ମୁଁ ଗୋଟେ ରେଫରେନ୍ସ କରିବି, ସେ ହେଉଛି ପରମାର ଏସ୍ଏସ୍ସି, କାହିଁକିନା ମୁଁ ସିଲାବସ୍ ସେଇଠୁ କମ୍ପ୍ଲିଟ୍ କରିଥିଲି, କରିଛି, କାହିଁକିନା ମୋର ସିଲାବସ୍ ସେଇଠୁ କମ୍ପ୍ଲିଟ୍ ଅଛି ଏବଂ ଯେତିକି ବି ଆକ୍ଚୁଆଲି ଏକ୍ଜାମ୍ ଦେଉଛି, ତ ସେଇ ତାଙ୍କରି ନୋଟ୍ରୁ କୋଶ୍ଚିନ୍ ଦେଖିବାକୁ ମିଳେ, କାହିଁକିନା ତାଙ୍କର ଡିଟେଲ୍ ସିଲାବସ୍ କମ୍ପ୍ଲିଟ୍ ଥାଏ। ତ ବହି ଦେଖିବା ପାଇଁ ଗଲେ ଗୋଟେ ହେଉଛି ଆରିହାନ୍ତ ଆଉ ଲୁସେଣ୍ଟ। ଲୁସେଣ୍ଟ ତ ଭଲ ବହି ମୁଁ କାହିଁ ଜାଣିନି ଏବେ, କିନ୍ତୁ ଆପଣଙ୍କୁ ତା ଦେହରେ ପଢ଼ିବା ପାଇଁ ବହୁତ ବୋରିଂ ଲାଗିବ। ତ ଆପଣ ନିଜ ନିଜ ନୋଟ୍କୁ ବାରମ୍ବାର ପଢ଼ନ୍ତୁ, ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ, ତ ଆପଣମାନଙ୍କ ପାଇଁ ସେଇଟା ବେଷ୍ଟ ହେବ ମୁଁ ଭାବୁଛି। କାହିଁକିନା ଆପଣ 2 ବର୍ଷ କିମ୍ବା ମିନିମମ୍ ପାଖାପାଖି 4 ବର୍ଷ, 3 ବର୍ଷ, 2 ବର୍ଷ ଆପଣ ପ୍ରିପାରେସନ୍ କରିଥିବେ, ତ ଭାବୁଛି ଆପଣ ଏତିକି ତ ନିଶ୍ଚିନ୍ତ କରିଥିବେ। ତ।
ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ରହୁଛି, ମାନେ ଆପଣଙ୍କର ଜିକେ ଜିଏସ୍ ଷ୍ଟ୍ରାଟେଜି କ'ଣ ରହୁଛି। ବେଶ କୌଣସି ଆପଣ ଯଦି ଭାବୁଛନ୍ତି, ଆପଣ ଏବେ ବି ଆପଣ ଏସ୍ଆଇର ସିଲାବସ୍ ଜାଣିନାହାନ୍ତି ଆଉ ଜିକେ ଜିଏସ୍ର ଷ୍ଟ୍ରାଟେଜି ବିଷୟରେ ୟୁଟ୍ୟୁବରେ ଖୋଜୁଛନ୍ତି, ତ ଆପଣ ସିଲେକ୍ସନ୍ ଠାରୁ ବହୁତ ଦୂରରେ ଅଛନ୍ତି। ଏହା ନୁହେଁ ଯେ ମୁଁ କୌଣସି କୋର୍ସ ବିକିବା ପାଇଁ ଆସିଛି ଯେ ଆପଣଙ୍କୁ ମନପସନ୍ଦର କଥା କହିକି ଆପଣଙ୍କୁ ଭଲ ଭଲ କଥା କହିବି, ଏହା ନୁହେଁ। ବାସ୍ କିଛି ଇନଫର୍ମେସନ୍ ଥିଲା, ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓ କରିଥିଲି। ଏଇଟା ସତ କଥା, କାହିଁକିନା ଆପଣ ଯଦି ଭାବନ୍ତି କୌଣସି ସେପାରେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେପାରେଟ୍ ଜିକେ ଜିଏସ୍ ସିଲାବସ୍ ଅଛି, ସେଇଟା ଆପଣଙ୍କ ଭୁଲ। ଏବେ ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖୁଥିଲି, କିଛି ବି କହୁଛନ୍ତି। ଯଦି ଗୋଟେ ୟୁଟ୍ୟୁବ ଯଦି ଆପଣ ଭାବନ୍ତି ଯେଉଁ ଜିକେ ଜିଏସ୍ର ଷ୍ଟ୍ରାଟେଜି ଦରକାର, ସେଇଟା କେଉଁ ଏକ୍ଜାମ୍ ପାଇଁ ଦରକାର? କନଷ୍ଟେବଲ ଏକ୍ଜାମ୍ ପାଇଁ ଦରକାର, ଯେଉଁଠିକି ମ୍ୟାକ୍ସିମମ୍ ଦେଖିବାକୁ ଗଲେ 20ଠାରୁ 15ଟା କ୍ୱେଶ୍ଚିନ୍ ଆସୁଛି। ତା ପାଇଁ ଏକ୍ଜାମ୍ର ଜିକେ ଜିଏସ୍ର ଷ୍ଟ୍ରାଟେଜି ଦରକାର। ଏହା ନୁହେଁ ଯେ ଆପଣ 80ଟା 90ଟା କ୍ୱେଶ୍ଚିନ୍ ଆସୁଛି, ତା ପାଇଁ ଆପଣ ଜିକେର ଷ୍ଟ୍ରାଟେଜି ମାଗିବେ। ୟା ପାଇଁ ଗୋଟିଏ ଷ୍ଟ୍ରାଟେଜି ହେଉଛି, ପୁରା କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ଆଉ ପାଖାପାଖି ଏମିତି ବି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯେଉଁଟାକି ବିଏନ୍ଏସ୍ ଆପଣଙ୍କର ଏବେ ଆଇପିସି କଟିକି ମାନେ ଇଏ କି ସେଇଟା ବିଏନ୍ଏସ୍ ହେଇଛି, ଯେଉଁଟା ସିଆରପିସି କଟିକି ବିଏନ୍ଏସ୍ ଏନ୍ଏସ୍ଏସ୍ ହେଇଛି। ତା ଦେହରେ ଆପଣ ଯେମିତି ଓମେନ୍ ପ୍ରୋଟେକ୍ସନ୍ ଆକ୍ଟ ରହୁଛି, ଦାଉରୀ ପ୍ରିଭେନ୍ସନ୍ ଆକ୍ଟ ରହୁଛି, ଚାଇଲ୍ଡ ମ୍ୟାରେଜ ଆକ୍ଟ ରହୁଛି, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ରହୁଛି। ତ ଏଇଗୁଡ଼ାକ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଗଲା। ନହେଲେ ଆଉ କିଛି ସେମିତି କିଛି ନାହିଁ। ଆପଣ ପୁରା ଟୋଟାଲ ଆପଣଙ୍କ ନିଜ ନିଜ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ ଭଲ। ଯଦି ସିଲାବସ୍ ପୁରା ଆନାଲାଇଜ୍ କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ତାର ଗୋଟେ ସ୍ଲାଇଡ୍, ମାନେ ଗୋଟେ ପେଜ୍ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ନହେଲେ ଟେଲିଗ୍ରାମରେ ମୁଁ ପଠେଇଦେବି, ଆପଣ ସେଠି ଯାଇକି ଦେଖିଦେବେ। ପୁରା ଡିଟେଲରେ ମୁଁ ତାକୁ ଲେଖିଦେଇଛି। ମାନେ ପୁରା ଯେତେ ବି କମ୍ପିଟେଟିଭ୍ ହେବ, ଆପଣ ସେଇ ଚାର୍ଟକୁ ଫଲୋ କରନ୍ତୁ, ଆପଣଙ୍କର ଜିକେ ଜିଏସ୍ ସ୍କୋର କମିବନି। ଜିକେ ଜିଏସ୍ ହେଉଛି ମାନେ ବହୁତ ଗୁଡ଼ାଏ ଜିନିଷ ରହୁଛି। ତା ପାଇଁ କୌଣସି ଗୋଟେ ପର୍ଟିକୁଲାର, ମାନେ ଆପଣ ଏକ୍ଜାମ୍ ପାଇଁ ପର୍ଟିକୁଲାର ଜିକେ ଜିଏସ୍ର ଷ୍ଟ୍ରାଟେଜି ନାହିଁ। ଯଦି ବା ଷ୍ଟ୍ରାଟେଜି ରହୁଛି, ସେ ହେଉଛି କନଷ୍ଟେବଲ ଲେଭେଲ ପାଇଁ, ଯେଉଁଠିକି ମିନିମମ୍ ମାନେ ମ୍ୟାକ୍ସିମମ୍ 20ଟା କ୍ୱେଶ୍ଚିନ୍ ଆସୁଛି, 15ଟା କ୍ୱେଶ୍ଚିନ୍ ଆସୁଛି ଏବଂ ପ୍ରତିବର୍ଷ ତାର ଭ୍ୟାକେନ୍ସି ବାହାରୁଛି ଏବଂ ପ୍ରିଭିୟସ୍ ଇୟର ପାଟର୍ନ ହିସାବରେ ପ୍ରତିବର୍ଷର ଯେଉଁ ଭ୍ୟାକେନ୍ସି ରହୁଛି, ତାକୁ ଆନାଲାଇଜ୍ କରିକି ତାରି ଉପରେ ଷ୍ଟ୍ରାଟେଜି ବନାଯାଏ। ଇଏ ଗୋଟେ ଏସ୍ଆଇ ଏକ୍ଜାମ୍, ଯେଉଁଟାକି 3 ବର୍ଷ 4 ବର୍ଷରେ ଆସୁଛି। ପୁଣି ତା ଦେହରେ ଯେଉଁଟାକି କୋଶ୍ଚିନ୍ ପେପର ଲିକ୍ ହେଇଗଲା ଏବେ ଏସ୍ଆଇ ଏକ୍ଜାମ୍ରେ, ତ ତାର ସେମିତି ସିଚୁଏସନ୍ ଆସୁଛି। ଯେହେତୁ ପୁଣି ଆହୁରି ବର୍ଷେ ପଳେଇଲା। ଆକ୍ଚୁଆଲି ଏଇଟା ଏକ୍ଜାମ୍ କ'ଣ 2025ରେ ହେବା କଥା, ଏବେ 2026 ଶେଷ ହେବା ପର୍ଯ୍ୟନ୍ତ ହେଲାଣି, ହେଇନି। ତ ୟା ପାଇଁ କୌଣସି ବି ଷ୍ଟ୍ରାଟେଜି ନାହିଁ ଜିକେ ଜିଏସ୍ର। ତ ଆପଣ ଟୋଟାଲ୍ ହୋଲ୍ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଇ ଏକ୍ଜାମ୍ ମାନଙ୍କରେ କ'ଣ ଗୋଟେ ସେ ପ୍ରିଭିୟସ୍ କଣ୍ଟିନ୍ୟୁ ବର୍ଷକୁ ବର୍ଷ ପ୍ରତିବର୍ଷ ଭ୍ୟାକେନ୍ସି ବାହାରିଲା, ତାର ପ୍ରିଭିୟସ୍ ଇୟର୍ ପୁରା ଆନାଲାଇଜ୍ କରିକି ତା ପାଇଁ ଷ୍ଟ୍ରାଟେଜି ବନାଯାଏ ଯେ ଏଇ ଏଇ ଟପିକ୍ରୁ ଆସେ। ତ ଇଏ ତ କୌଣସି ସେ ପ୍ରିଭିୟସ୍ ଇୟର୍ ପ୍ରତିବର୍ଷ ଭ୍ୟାକେନ୍ସି ଦେଉନି, ତ କେଉଁ 3 ବର୍ଷ, 4 ବର୍ଷ, 5 ବର୍ଷ ଥରେ ଦେଉଛି, ପୁଣି ସେ ପେପର ବି ଠିକ୍ ରହୁନି। ତ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କର। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ। ଆପଣ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ କ୍ୟୁଆର୍ କୋଡ଼୍ ଦେଉଛି, ସ୍କାନ୍ କରିକି ଜଏନ୍ ହେଇଯିବେ। ଆପଣ ହ୍ୱାଟ୍ସଆପ୍ ଏଇ ସ୍କାନ୍ କ୍ୟୁଆର୍ କୋଡ଼୍ ଦେଉଛି, ସେଠୁ ବି ଆପଣ ଜଏନ୍ ହେଇପାରିବେ। ଏବେ ଯେହେତୁ ଆପଣଙ୍କର ନ୍ୟୁଜ୍ ଥିଲା ଟେଲିଗ୍ରାମ ବ୍ୟାନ୍ ହେବାର, ମାନେ ଟେମ୍ପରାରୀ ବ୍ୟାନ୍ ହେବାର, ତ ଏଇଟା ଗୋଟେ ନୂଆ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍, ୟା ଦେହରେ ଆପଣ ଜଏନ୍ ହେଇପାରିବେ। ୟା ଦେହରେ ସବୁଦିକ ଇନଫର୍ମେସନ୍ ମୁଁ ଦେଉଛି ଏବଂ ଯେଉଁ ଆପଣ ଟେଲିଗ୍ରାମରେ ମୋର ଯେତିକି ଟପିକ୍ ଅଛି, ମାନେ ଇଂଲିଶଠୁ ଧରିକି ମୁଁ ଯେତିକି ବି ଆପଣ ପଢ଼ା ମେଟେରିଆଲ୍ ରହୁଛି, ମୁଁ ଟେଲିଗ୍ରାମରେ ପିନ୍ କରିଦେଇଛି, ଆପଣ ସେଠୁ ବି ଯାଇକି ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ ଟିଏ। ଯଦି ଭିଡ଼ିଓ ବି ଟିକେ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।